ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆମ ଓଡ଼ିଶାବାସୀ ବହୁତ ଭଲରେ ଥିବେ। ଆଜି ହେଲା ରଥଯାତ୍ରା ଆଉ ଆମେରିକାରେ ଆଜି ସେଲିବ୍ରେଟ୍ ହେଉଛି, କାହିଁକିନା ଆଜି ହେଲା ସଣ୍ଡେ। ଆମେରିକାରେ ଆମେ ଓଡ଼ିଆମାନେ ନା ବହୁତ ଅଛୁ। ତ ସ୍ପେସିଆଲି ଆମେ ଯେଉଁଠି ରହୁଛୁ ମିଲୱାକିରେ, ୱିସ୍କନସିନ୍ ମିଲୱାକି, ସେଇଠି ବି ଓଡ଼ିଆ ବହୁତ ଅଛନ୍ତି ଆଉ ସେମାନେ ଅର୍ଗାନାଇଜ୍ କରିକି ଏଇ ରଥଯାତ୍ରା ସେଲିବ୍ରେଟ୍ କରୁଛନ୍ତି। ତ ଦେଖେଇବି, ଚାଲନ୍ତୁ, ଓଡ଼ିଆ ଲୋକମାନଙ୍କ ସହିତ ବି ମିଶେଇବି ଆଉ ରଥଯାତ୍ରା ବି ଦେଖେଇବି। ତ ଯିବା।
ଚଲୋ।
ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆସି ତ ଗଲୁ, ମନ୍ଦିର ବାହାରେ ଅଛୁ। ଏବେ ଷ୍ଟାର୍ଟ ହେଇନି, ବହୁତ ଲୋକ ଆସିବାର ଅଛି, ଆସିଲା ପରେ ଷ୍ଟାର୍ଟ ହବ। ଆଉ ରଥ ବି କମ୍ପ୍ଲିଟ୍ ହେଇଗଲାଣି ବୋଧେ ଲାଗୁଛି।
ହୁଁ ହୁଁ
ତ ଚାଲ, ମନ୍ଦିର ଭିତରକୁ ଟିକେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଭିତରେ ପୂଜା ବି ହବ ନା?
ହୁଁ।
ପୂଜା ଗୁଡ଼ାକ ଦେଖେଇବି, ତାପରେ ଯାଇକି ରଥ ଟଣା।
ପୂଜା ହବ, ପହଣ୍ଡି ହବ।
ପହଣ୍ଡି ହବ, ତାପରେ ରଥ ଟଣା ହବ। ତ ଏଇଠୁ ହେଲା ଆମର ଏଣ୍ଟ୍ରି, ଟେମ୍ପଲର ଏଣ୍ଟ୍ରି। ତ ଏଇଠି ଦେଖନ୍ତୁ, ଏଇଟା ହେଲା ମନ୍ଦିରର କିଚେନ୍ ଏରିଆ। ଉପରେ ହେଲା ଠାକୁରଙ୍କର ପୂଜା ଏରିଆ। ତ ସେଇଠି ପୂଜା ଚାଲିଛି ଜଗନ୍ନାଥ ଠାକୁରଙ୍କର। ଏପଟେ ଆମର ଓଡ଼ିଆ ଭାଇ ଭଉଣୀ ଯେତେ ବି ଅଛନ୍ତି ଆମର ମିଲୱାକିରେ, ତ ବହୁ ଜଣ ମନ୍ଦିରରେ ଆସିକି ଏମିତି ହେଲ୍ପ କରନ୍ତି, ରୋଷେଇ କରନ୍ତି, ମାନେ ଓଡ଼ିଆ ପୂଜା ପର୍ବରେ ହଉ କି କିଛି ବି ପୂଜା ପର୍ବରେ ହଉ। ତ ଆଜି ରଥଯାତ୍ରା ସ୍ପେଶିଆଲ, ତ ଆଜି ଓଡ଼ିଆ ଖାଇବା ବନୁଛି ଆମର ମନ୍ଦିରରେ। ଆଉ ଏପଟେ ଦେଖନ୍ତୁ, ପୂଜା ପର୍ବ ଚାଲିଛି, ବହୁତ ଲୋକ ବି ଆସିଛନ୍ତି। ତ ଏବେ ଆମେରିକାରେ କରୋନାର ପରିସ୍ଥିତି ଟିକେ କମ୍ ଥିଲା, ତ ସେଇଥିପାଇଁ ଏବେ ଟିକେ ମାନେ ସେମାନେ ଭାବିକି ରଥଯାତ୍ରା ସେଲିବ୍ରେସନ୍ କରୁଛନ୍ତି ଏଇ ବର୍ଷ। ଆଉ ଏବେ ଆମର ପହଣ୍ଡି ଷ୍ଟାର୍ଟ ହେବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କର ପହଣ୍ଡି ହେବ। ତ ସେଇଥିପାଇଁ ତାଙ୍କ ମୁଣ୍ଡରେ ଆମର ପୂଜାରୀ ଭାଇନା ଯିଏକି ମୁକୁଟ ପିନ୍ଧଉଛନ୍ତି। ଇଏ ହେଲେ ଜଣେ ଇସ୍କନ ଟେମ୍ପଲର ଜଣେ ପୂଜକ, ଯିଏକି ମୁଣ୍ଡରେ ପିନ୍ଧୁଛନ୍ତି। ସିଏ ହେଲେ ଆମେରିକାନ ଫରେନର ଜଣେ। ଆପଣ ତ ଜାଣିଥିବେ, ଇସ୍କନରେ ବହୁତ ସାରା ଫରେନର ବି ପୂଜା କରନ୍ତି, ମାନେ ଇଏ ଭକ୍ତ ଅଛନ୍ତି, ତା ଭିତରୁ ସିଏ ବି ଜଣେ। ଆଉ ଏଇଠି ଯେଉଁ ଅଲଗା ଭାଇମାନେ ଅଛନ୍ତି, ସେମାନେ ବି ଜଣେ ମାନେ ଜଗନ୍ନାଥ, ଜଣେ ବଳଭଦ୍ର, ଜଣେ ସୁଭଦ୍ରା, ଏମିତି ସବୁ ଧରିକି ପହଣ୍ଡି କରିବେ। ଯେତେବେଳେ ପହଣ୍ଡି ପୁରା ମନ୍ଦିରରେ ହେଇଯିବ, ତାପରେ ସେ ବାହାରକୁ ଯାଇକି ରଥରେ ବସେଇକି ସେଇଠୁ ରଥ ଟଣା ଷ୍ଟାର୍ଟ ହେବ। ତ ଦେଖନ୍ତୁ ଭିଡ଼ିଓ, ଆପଣମାନେ ବି ବହୁତ ଏନ୍ଜୟ କରିବେ ରଥ ଟଣା ଭିଡ଼ିଓ। ଆଉ ବହୁତ ସାରା ଲାଇକ୍ କରିଦେବେ ଭିଡ଼ିଓସ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଏବେ ସବୁ ଠାକୁରଙ୍କୁ ଆମର ରଥରେ ବସା ହେଇଗଲା। ତ ରଥକୁ ଏବେ ପୂଜା କରାହେବ। ଆଉ ସେଇଠି ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ, ସୁଭଦ୍ରା ସମସ୍ତଙ୍କୁ ପୂଜା କଲା ପରେ ରଥ ଟାଣିବା ଷ୍ଟାର୍ଟ ହେବ।
ପଥଗାମୀ ଭବତୁ ମେ। ପଥଗାମୀ ନୟନ ପଥଗାମୀ।
ସାଙ୍ଗମାନେ, ଚାଲିଛି ଆମର ରଥଯାତ୍ରା। ରଥଯାତ୍ରା ଚାଲିଛି, ରଥଯାତ୍ରା ଷ୍ଟାର୍ଟ ହେଇନି, ପୂଜା ଚାଲିଛି, ପୂଜା ଚାଲିଛି, ପୂଜା ଚାଲିଛି, ପୂଜା ଚାଲିଛି।
Hare Hare, Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare.
ରଥ ଟଣା ତ ସରିଗଲା, ଏବେ ଠାକୁରଙ୍କୁ ମନ୍ଦିର ଭିତରେ ବାକି ପୂଜା ହେବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆମେରିକାରେ ବି ଓଡ଼ିଆମାନେ କେତେ ଭଲସେ, କେତେ ଭଲ ଭାବରେ ଏମିତି ଗୋଟେ ମାନେ ପୂଜା ପର୍ବ କରୁଛନ୍ତି। ଆଉ ମୁଁ ସେଇଟାକୁ ଆଜି ଏଇ ରଥଯାତ୍ରା ପର୍ବରେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିଲେ ତ ଆମର ଏଇଠି ରଥଯାତ୍ରା କେମିତି ପାଳନ ହେଲା, କେମିତି ଲାଗୁଛି କହିବେ। ମଝିରେ ତ ମୁଁ ଗପି ପାରିଲିନି, କାହିଁକିନା ବହୁତ ସାରା ଠାକୁରଙ୍କର କୀର୍ତ୍ତନ ଭଜନ ଶୁଣିବାକୁ ମାନେ ଆପଣଙ୍କୁ ବି ଭଲ ଲାଗିବ, ସେଥିପାଇଁ ମଝିରେ ମୁଁ ଭିଡ଼ିଓକୁ ମ୍ୟୁଟ୍ କଲିନି। ଆଉ ଏମିତି ହିଁ ଏଇଠି ସବୁ ବର୍ଷ ସେଲିବ୍ରେସନ୍ ହୁଏ, ଆହୁରି ବି ଭଲସେ ହୁଏ। ଏଇ ବର୍ଷ କରୋନାକୁ ମାନେ କୋଭିଡ଼କୁ ନଜର ରଖିକି ସେମାନେ ଟିକେ କମ୍ ହିସାବରେ ଯେତିକି ପାରିଲେ ଜଲ୍ଦି ଜଲ୍ଦି ସେତିକି କରିଦେଲେ। ତ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ସାରା ଲାଇକ୍ ସେୟାର କରିଦେବେ, ତା ଫଳରେ ଆପଣମାନଙ୍କ ଥ୍ରୋରୁ ପୁରା ଓଡ଼ିଶାବାସୀ ଆମର ଏଇଥର ରଥଯାତ୍ରା ଭିଡ଼ିଓ ଦେଖିପାରିବେ। ଆମେରିକାରେ ବି ଏମିତି ମାନେ ମନ ଖୁସି ହେଇଯାଏ ଏଇ ଜିନିଷଟା ଦେଖିଲେ। ମାନେ ସବୁ ଯେତେ ପୂଜା ପର୍ବ ଓଡ଼ିଶାରେ ଥାଏ ନା, ତ ସେଇଗୁଡ଼ାକ ଯଦି ଏଇଠି ହେଉଛି ନା, ଆମକୁ ପୁରା ଅଲଗା ହିଁ ଫିଲ୍ ହେଉଛି। କାହିଁକିନା ଯେତେବେଳେ ଆମେ ଆସୁଛେ, ଆମକୁ ଲାଗେ କି ନାଇଁ, ଓଡ଼ିଶା ପର୍ବ କ'ଣ ଆମେରିକାରେ ହେଉଥିବ କି, ଓଡ଼ିଶା ପର୍ବ କ'ଣ ଏମିତି କରୁଥିବେ କି? ବଟ୍ ଏଇଠି ଓଡ଼ିଶାରେ ବି ମାନେ ଛୋଟ ମୋଟ ପର୍ବ ଯେଉଁ ମାନେ ବହୁତ କିଛି ପର୍ବ ଯେଉଁଟା ନ ବି ହେଉଥିବ ନା, ଏଇଠି ସମସ୍ତେ ଓଡ଼ିଆବାସୀ, ଓଡ଼ିଆ ଲୋକମାନେ ସମସ୍ତେ ମିଶିକି ସେଇ ପର୍ବପର୍ବାଣୀକି ଏଇଠି ପାଳନ କରନ୍ତି। ଆଉ ଏବେ ବି ଯେଉଁଠି ବି ଠାକୁରଙ୍କର ସ୍ଥାନ କରାହେଇଛି ନା, ସେଇଟା ପୁଣି ପିପିଲିରୁ ଯେଉଁ ଚାନ୍ଦୁଆ ଫାନ୍ଦୁଆ ଆଣିକି ଠାକୁରଙ୍କୁ ସଜା ହେଇଛି, ଆପଣଙ୍କୁ ତ ଦେଖେଇଲି। ତ ସେମିତି ହିଁ ସବୁ ବର୍ଷ ରଥଯାତ୍ରା ହୁଏ। କରୋନା ହେଲେ ବି ରଥଯାତ୍ରା ହୁଏ, କିନ୍ତୁ ରଥକୁ ଟଣା ହୁଏନି, ଟଣା ହେଉନଥିଲା। ଲାଷ୍ଟ ଟାଇମ୍ ବି ଟଣା ହେଇନଥିଲା, ଜଷ୍ଟ ଭିତରେ ପୂଜା ହେଇଥିଲା। ବଟ୍ ଏଇଥର ରଥ ବି ଟାଣିକି ପୂଜା କରିଦେଲେ। ଆଉ କେମିତି ଲାଗିଲା କହିବେ। ଆଶା କରୁଛି ଭଲ ତ ଲାଗି ବି ଥିବ, କାହିଁକିନା ଆମର ଓଡ଼ିଆ ପର୍ବ। ଆଗକୁ ଆହୁରି ବି ବହୁତ ସାରା ପର୍ବପର୍ବାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲର ସହିତ ଜଡ଼ିତ ହେଇକି ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, ଆସିବି ପୁଣି ନେକ୍ସଟ ପୂଜା ପର୍ବ କିଛି ବି ଯଦି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।